ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଜିକ୍ରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ବିଜ୍ଞାନ କୁଇଜ୍ ପାର୍ଟ 2ର କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, ସବୁଜ ପତ୍ର ଉପରେ ଲାଲ ବର୍ଣ୍ଣର ଆଲୋକ ପଡ଼ିଲେ ପତ୍ରର ରଙ୍ଗ କ'ଣ ହୁଏ? ଆଉ ଥରେ ପଢ଼ୁଛି, ସବୁଜ ପତ୍ର ଉପରେ ଲାଲ ବର୍ଣ୍ଣର ଆଲୋକ ପଡ଼ିଲେ ପତ୍ରର ରଙ୍ଗ କ'ଣ ହୁଏ? ଉତ୍ତର ହେଉଛି କଳା ରଙ୍ଗର ହୁଏ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଚାପରେ ଜାତୀୟ ବାଷ୍ପର ଘନାଙ୍କ କେତେ? ଆଉ ଥରେ, ସାଧାରଣ ଚାପରେ ଜାତୀୟ ବାଷ୍ପର ଘନାଙ୍କ କେତେ? ଏହାର ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଚାପରେ ଜଳର ହିମାଙ୍କ କେତେ? ଆଉ ଥରେ, ସାଧାରଣ ଚାପରେ ଜଳର ହିମାଙ୍କ କେତେ? ଉତ୍ତର ହେଉଛି 0 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସମୀପ ଦୃଷ୍ଟି ଦୋଷ ଥିଲେ କେଉଁ ଲେନ୍ସ ବ୍ୟବହାର କରାଯାଏ? ଆଉ ଥରେ, ସମୀପ ଦୃଷ୍ଟି ଦୋଷ ଥିଲେ କେଉଁ ଲେନ୍ସ ବ୍ୟବହାର କରାଯାଏ? ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆର ଉତ୍ତର ହେଉଛି ଅବତଳ ଲେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଆଉ ଥରେ, ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଉତ୍ତର ହେଉଛି 25 ସେଣ୍ଟିମିଟର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.